ମୋ ସହିତ ଭଲ ପାଇଲା, ମୋ ସହିତ ମାନେ ଯଦି କହିବେ, ମୁଁ ଯେଉଁଠି କାମ କରୁଥିଲି ସେଠିକି ଅଫିସ୍ ଠିକି ଆସେ, ଭଡ଼ା ଘରକୁ ଯାଏ, ସବୁ ହୋଟେଲକୁ ନେଇକି ଯାଏ, ହୋଟେଲ ବି ପ୍ରୁଫ୍ ଦେଇପାରିବି। ହୋଟେଲରୁ ହୋଟେଲ ଠିକି ଗଲେ ବି ପ୍ରୁଫ୍ ଦେଇପାରିବି। ଯେଉଁ ସବୁଠି ନେଇଛି। ମୋ ସହିତ ରିଲେସନସିପ୍ରେ ଥିଲା 6 ବର୍ଷ କାଳ, 5-6 ବର୍ଷ କାଳ ରିଲେସନସିପ୍ରେ ଅଛି। ମୋତେ ପ୍ରେଗନେଣ୍ଟ କରିଥିଲା, ଛୁଆ ବି ନଷ୍ଟ କରିଛି। ତା ସହିତ 6 ମାସ ହେଲା କଥା ନଥିଲା ଫୋନ୍ରେ, କିନ୍ତୁ ଫେସ୍ ଟୁ ଫେସ୍ ଦେଖିନି, କିନ୍ତୁ ଭିଡ଼ିଓ କଲ୍ରେ ତାକୁ ପ୍ରାଇଭେଟ୍ ପାର୍ଟ ଦେଖେ।
ଭିଡ଼ିଓ କଲେ ମାନେ ନଙ୍ଗଳା ହେଇକି ତାକୁ ଦେଖାଏ?
ସେ ଟୋକା ଦେଖାଏ।
ସେ ଝିଅ ବି ଦେଖାଏ?
ଝିଅ ଦେଖାଏ କି ନାହିଁ କହିପାରିବିନି, ଇଏ ଟୋକା ଦେଖାଏ। ସେ ଝିଅ ବି ମୋତେ କୁହେ, ରେକର୍ଡ଼ ବି ଅଛି। ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ତା ନାଁ ହେଉଛି ସୁବ୍ରତ ଦାସ, ତା ଘର ଅନୁଗୁଳ। ତା ବାପା ନାଁ ରଞ୍ଜନ କୁମାର ଦାସ, ତା ମା ନାଁ ରଞ୍ଜନୀ ଦାସ, ତା ଭାଇ ନାଁ ରଜତ କୁମାର ଦାସ। ସିଏ ମୋତେ ଇନଷ୍ଟାଗ୍ରାମରେ ଫାଷ୍ଟ ପ୍ରପୋଜ୍ କଲା। ଯେତେବେଳେ ମୁଁ ମୋ ହଜବେଣ୍ଡକୁ ଛାଡ଼ିକି ଆସି ମୋ ଘରେ ଥିଲି, ତା ସହିତ ମୋର କିଛି ଲିଙ୍କ୍ ନଥିଲା। ସେ ତା ସେଇ ଟାଇମ୍ରେ ଯେମିତି ଝଗଡ଼ା ଟାଇମ୍ରେ, ସେ ସେଇ ଟାଇମ୍ରେ ସେ ମୋତେ ଇନଷ୍ଟାରେ ମେସେଜ୍ କଲା, ପ୍ରପୋଜ୍ କଲା। ମୁଁ ତାକୁ ମନା କରିଥିଲି। ମୋତେ ସେ ବହୁତ ରିକ୍ୱେଷ୍ଟ କଲା ପରେ ବି ମୁଁ ଭଲ ପିଲା ଦେଖିକି ତାକୁ ଆକ୍ସେପ୍ଟ କରିଥିଲି। ତା ସହିତ ମୁଁ 2020ରୁ ତା ସହିତ ମୁଁ ରହିଲାଣି 2026 ପର୍ଯ୍ୟନ୍ତ।
ପ୍ରଥମେ ମାନେ ଆପଣ ଆଗରୁ ବାହା ହେଇଥିଲେ?
ଆଜ୍ଞା।
ତ ହଜବେଣ୍ଡ ଛାଡ଼ିଲେ କାହିଁକି?
ଛାଡ଼ିଲି କାହିଁକି? ଏଇଥିପାଇଁ ଛାଡ଼ିଲି ଯେ ଯେତେବେଳେ ମୁଁ ତାକୁ ବି ଲଭ୍ ମ୍ୟାରେଜ୍ କରିଥିଲି, ଯେତେବେଳେ ତାର ମୋର ପଳେଇଥିଲୁ, ବାହାଘର 15-20 ଦିନ ପରେ ସେ ମୋତେ ବାଡ଼ିଆ ବାଡ଼ି ଗଲା। ଯେହେତୁ ତାଙ୍କ ଘର ଲୋକ ଭାଉଜ ଭାଇ ଭାଉଜ ଆକ୍ସେପ୍ଟ କରୁନଥିଲେ ମା, ସିଏ ମୋତେ କହିଲା ଯେ ଆଉ ମୋ ମା ଖୁସି ହେବ, ଆଉ ତୁ ଗୋଟେ କାମ କର, ତୁ ଆମ ତମ ଘରେ ଘର ଯାଇକି ରହିବି, ଆଉ ଗୋଟେ ପିକଅପ୍ ଗାଡ଼ି ଦେ ବାପାକୁ କରିଦେବେ, ଆଉ ହେଉଛି ଟଙ୍କା 5 ଲକ୍ଷ ଦେବେ, ଆଉ ମୁଁ ତମ ଘରେ ସବୁଦିନ ପାଇଁ ରହିବି।
ପ୍ରଥମ ଯାକ ବାହା ହେଇଥିଲେ?
ହଁ, ସେ କଥା ମୋତେ କହିଲା। ଜାଗା ମାଗିଲା, ଟଙ୍କା ମାଗିଲା ଗାଡ଼ି ପାଇଁକା, ଘରେ ରହିବା ପାଇଁ କହିଲା।
ମାନେ ବାହାଘର ପରେ?
ହଁ, ବାହାଘର ମାସେ ଦେଢ଼ ମାସରେ ମୋ ପୁଅ ପେଟରେ ଥିଲା। ଯେତେ ବାହାଘର ମାସେରେ ମୋ ପେଟରେ ରହିଲା ମୋ ପୁଅ, ସେତିକିବେଳେ ମୋତେ ବାଡ଼ିଆ ବାଡ଼ି କରି ମନ ଇଚ୍ଛା ଛାଡ଼ିକି ପଳେଇବ, 15 ଦିନ କୋଡ଼ିଏ ଛାଡ଼ି ଦେଇକି ପଳେଇବ। ଭଡ଼ା ଘରେ ମୋତେ କଟକରେ ଥିଲି, ଆସିକି ଗୋପରେ ଥିଲି। ମନ ଇଚ୍ଛା ଛାଡ଼ିକି ପଳେଇବ। ସେ ମୋତେ ପଇସା ମାଗିଲା, କହିଲା ତୋ ବାପାକୁ 5 ଲକ୍ଷ ଟଙ୍କା ପିକଅପ୍ ପାଇଁ ମାଗିଲା, ଜାଗା ମାଗିଲା, ତୋ ବାପାକୁ ଗୋଟେ ଜାଗା କରିବ, ଘରେ ଯାଇକି ରହିବି। ମୁଁ ଯେମିତି ମନା କଲି, ମୋତେ ବାଡ଼ିଆ ପିଟା କଲା। ମୁଁ ଯେଉଁ ରାଗିକି ଆସି ଆମ ଘରେ ଥିଲି।
ମାନେ ଭଲ ପାଇକି ବାହା ହେଇକି ବି ଏମିତି ବାଡ଼ିଆ
ହଁ, ତା ମା ଭାଉଜ କଥାରେ ପଡ଼ିକି।
ଅତ୍ୟାଚାର କଲା?
ହଁ, ତା ଭାଇ ଭାଉଜ ସହିତ ତାର ଲିଙ୍କ ଥିଲା। ଖରାପ ସମ୍ପର୍କ ଥିଲା।
ମାନେ ତା ଭାଉଜ ସହିତ ତାର ଖରାପ ସମ୍ପର୍କ ଥିଲା ସେଟା?
ଥିଲା। ତା ଭାଉଜ ବି ଚାହୁଁଥିଲା ତା ମାମୁଁ ଝିଅ ନା କିଏ ଗୋଟେ ତା ରିଲେଟିଭ୍ ସହିତ ବାହାଘର କରିବା ପାଇଁ, ସେଇଟା ହେଇପାରିଲାନି। ତା ମୋ ଶାଶୁକୁ ଶିଖେଇକି ତା ଭାଉଜ ଏମିତି ଦୁନିଆ ପାଲା କରି ଆମ ଦୁଇ ଜଣ ଭିତରେ ପ୍ରୋବ୍ଲେମ୍ ଷ୍ଟାର୍ଟ କରିଦେଲା ବାହାଘର ମାସେ ଦେଢ଼ ମାସରେ। ଆମେ ଭଡ଼ା ଆଗରେ ଥିଲୁ।
ତା ଭାଉଜ ସହିତ ଯେତେବେଳେ ଖରାପ ସମ୍ପର୍କ ଥିବାର କେବେ ଦେଖିଛନ୍ତି?
ମୁଁ ଦେଖିଛି। ହଁ, ମୁଁ ଯେତେବେଳେ, ହଁ, ଯେତେବେଳେ ଆମର ପାଟିତୁଣ୍ଡ ହେଲା, ତାପରେ ମୁଁ ଯେମିତି ଏକା ଜିଦି କଲି, ମୁଁ ଆମ ଘରକୁ, ମୁଁ ଏଠି ରହିବିନି, ଆମ ଘରେ ରହିବିନି। ସିଏ କହିଲା ଭଡ଼ା ଅଯଥାରେ ଯାଉଛି, ତୁ ତମ ଘରେ ରହ। ମୁଁ ଯେମିତି ରହିଲିନି, ରହିଲି। କିଛି ଦିନ ପରେ ତା ଝିଅର ପୂଜା ଚାଲିଲା, ମୋ ଝିଆରୀର। ମୁଁ ଯଦି ତା ଘରକୁ ଗଲି, ରହିବାର 8-10 ଦିନ ପରେ ମୁଁ ନିଜେ ଦେଖିଛି।
ମାନେ କେମିତି କଣ ଦେଖିଲେ?
ହଁ, ମୁଁ ଯେତେବେଳେ ଉଠିଥିଲି, ଭୋରୁ ଉଠିଥିଲି, ଉଠିଲା ଭିତରେ ସେ ତା ରୁମ୍ରେ ପଶିଥିଲା ରାତିରେ। ସେତେବେଳେ ଭାଇନା ଯେଉଁ କାର୍ତ୍ତିକ ମାସ ହେଇଥାଏ, ମାଣବସା ଟାଇମ୍, ସେ ଭାଇନା ଯାଇଥାନ୍ତି, ଆମ ଦେଢ଼ଶୁର ଯିଏ, ସେ ଯାଇଥାଏ କୀର୍ତ୍ତନ କରିବା ପାଇଁକା। ସେଇ ଟାଇମ୍ରେ ସେ ତା ରୁମ୍ରେ ପଶିଥିଲା, ମୁଁ ନିଜେ ଦେଖିଛି।
କୀର୍ତ୍ତନ କରିବାକୁ ଯାଇଛନ୍ତି, ଇଏ ଭୋରୁ ଭୋରୁ ବସିକି ତାଙ୍କ ଘରେ ସେଠି?
ହଁ, ସେ ରାତିରୁ ଆମ ଭାଇ ନଥିଲେ, ଯାଇଥିଲେ, ଇଏ ତା ରୁମ୍ରେ ପଶିଥିଲା। ମୁଁ ସେଇଠୁ କିଛି କହିଲିନି। ମୁଁ ଦେଖିକି ଯେତେବେଳେ ସକାଳେ ଗୁରୁବାର ଦିନ ମାଣବସା ଦିନ ମୁଁ ପ୍ରତିବାଦ କଲି, ସେ ମୋତେ ନଡ଼ିଆ ଫାଙ୍ଗରେ ଗୋରୁ ଗାଈ ପିଟିକି 1 କିଲୋମିଟର ଆଣିଥିଲା। ପିଟିକି ଯେହେତୁ ଆଣିଲା, ମୁଁ ସେଇଦିନଠୁ ମୁଁ ଆମ ଘରେ ଥିଲି। ମୁଁ ତା ସହିତ ମୋର କିଛି ଲିଙ୍କ ନାହିଁ। ସେ ଯେତେବେଳେ ମୋତେ ଫୋନ୍ କରି ଯଦି କହିବେ, ମୋ ପାଖରେ ଅଡ଼ିଓ କଲ୍ ଅଛି, ମୋ ମାଆକୁ କହିବ ଅଶ୍ଳୀଳ ବସିକରି ବେଧ ଘୋଡ଼ା ଗେହିବି, ମୋ ଭଉଣୀ କହିବ, କହିବେ ଯଦି ମୁଁ ରେକର୍ଡ଼ ଅଛି, ମୁଁ ପ୍ରୁଫ୍ ଦେଇଦେବି।
କିଏ କହିବ ସବୁ?
ମୋ ହଜବେଣ୍ଡ। ଅଶ୍ଳୀଳ ଭିଡ଼ିଓ ମାନେ ମେସେଜ୍ କରିବ, ତାପରେ ମୋ ଫଟୋକୁ ନେଇକି ଫେସବୁକ୍ ଇନଷ୍ଟାରେ ପୋଷ୍ଟ କରିବ, ବେଧ ବୁଲୁଛି ରାଜଧାନୀରେ, ଚୋରଣୀ, ଏଇଟା ସେଇଟା, ହଜାରରେ ଗାଣ୍ଡି ମାରୁଛି, ଏମିତି ଖରାପ କରି ୱେରେ ଲେଖିଲା ବୋଲି ମୁଁ ତା ସହିତ କିଛି ଲିଙ୍କ ରଖିନି। ଯଦି କହିବେ, ମୋ ପାଖରେ ପ୍ରମାଣ ଅଛି, ମୁଁ ଦେଇଦେବି ରେକର୍ଡ଼, ଫଟୋ ସବୁ।
ଛାଡ଼ିକି ପଳେଇ ଆସିଲେ?
ହଁ, ଛାଡ଼ିକି ମୁଁ ମୋ ଜିନିଷଟାକୁ ନେଇ ଆସିକି ମୁଁ ମୋ ଘରେ ଥିଲି। ଯେମିତି ନଗଦ ଝଗଡ଼ା ଟାଇମ୍ରେ ଇଏ ସେତିକିବେଳେ ମୋତେ ମେସେଜ୍ କଲା, ଇନଷ୍ଟାଗ୍ରାମରେ ମେସେଜ୍ କଲା। ମୁଁ ଯଦି କହିଲି ମୋ ସ୍ୱାମୀ ଅଛି, ମୋ ପୁଅ ଅଛି, ମୋ ମ୍ୟାରେଜ୍, ଆଉ ମୋ ସ୍ୱାମୀ ମୋ ପାଖରେ ନା ସହିତ ଝଗଡ଼ା ହେଇଛି।
ସାରିଲା ପରେ ନାଇଁ ଆସି ହଜବେଣ୍ଡକୁ ଛାଡ଼ିକି ଆସିଲେ, ଇଏ ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କଲା, ଜାଣିଲା?
କଣ କହିଲେ? ହଁ, ଇନଷ୍ଟାରେ।
ଇନଷ୍ଟାରେ କଣ?
ଇନଷ୍ଟାରେ ପ୍ରପୋଜ କଲା ମୋତେ। ମୁଁ ଭିଡ଼ିଓ ବନାଏ, ନୂଆ ନୂଆ ଭିଡ଼ିଓ ବନାଉଥିଲି, ମୋତେ ଇନଷ୍ଟାରେ ସେ ପ୍ରପୋଜ କରିଥିଲା। ହାଏ ଲେଖିଲା। ହାଏ ଲେଖିଲା ଭିତରେ ମୁଁ ତାକୁ ପଚାରିଲି କିଏ ସେ? ନା ମୁଁ ଭଲ ପାଏ, I love ଲେଖିଲା। ମୁଁ ସେଇଠୁ ତା ପ୍ରୋଫାଇଲ୍ ଗଲି, ଚେକ୍ କଲି। ସେ ସେତେବେଳେ ସେତେ ଖାସ୍ ଦେଖାଯାଉନଥିଲା, ଏବେ ଖାସ୍ ଦେଖାଯାଉଛି, ସେତେବେଳେ ଖାସ୍ ଦେଖାଯାଉନଥିଲା।
କଣ ଏ ପିଲାର ନାଁ?
ତା ନାଁ ସୁବ୍ରତ ଦାସ ଓରଫ ଚନ୍ଦନ। ସେ ବ୍ରଜ, ତା ଘର ହେଉଛି ଅନୁଗୁଳ, ତା ଗାଁ ହେଉଛି ରଙ୍କାସିଂହ, ତା ପୋଷ୍ଟ ହେଉଛି କୁକୁଡ଼ାଙ୍ଗ। ସିଏ ହେଉଛି ଅନୁଗୁଳ ପୁରୁଣା ବସଷ୍ଟାଣ୍ଡରେ ବ୍ରଜ ହେଲ୍ଥ ଚାମ୍ବରରେ କାମ କରେ, 12,000 ଟଙ୍କା ପାଏ। ସେଇଠି
ସିଏ ପ୍ରଥମେ ଆପଣଙ୍କୁ ଇନଷ୍ଟାରେ ମେସେଜ କଲା?
କଣ କହିଲେ? ଇନଷ୍ଟାରେ ମେସେଜ କରି ମୋତେ ପ୍ରପୋଜ କଲା। ପ୍ରପୋଜ କଲା ପରେ ମୁଁ କିଛି ଦିନ ତାକୁ ଟାଇମ୍ ମାଗିଲା ପରେ ମୁଁ ତାକୁ ଆକ୍ସେପ୍ଟ କଲି। ଆସିଲା ପରେ ମୁଁ ସେମିତି ନିଶା ଦ୍ରବ୍ୟ କିଛି ଖାଏନି, ଭଲ ବ୍ୟବହାର ଦେଖିକି ମୁଁ ତାକୁ, ତା ପଇସାକୁ ନୁହଁ, ତା ଟଙ୍କା 12,000 ଦେଖିକି ମୁଁ ତାକୁ ଭଲ ପାଇନଥିଲି। ମୁଁ ତା ବ୍ୟବହାର ଭଲ ମନ୍ଦ ଦେଖିକି ମୁଁ ତାକୁ ଭଲ ପାଇଥିଲି। ଯେହେତୁ ହଁ ଇଏ ହଜବେଣ୍ଡ ଏମିତି ହେଉଛି, ତାହେଲେ ମୁଁ ଦୂରରେ ରହିଲେ ଟିକେ ଶାନ୍ତିରେ ରହିବି। ଭଲ ଫ୍ୟାମିଲି ଦେଖିକି ମୁଁ ଭଲ ପାଇଲି।
ମୋ ସହିତ ଭଲ ପାଇଲା, ମୋ ସହିତ ମାନେ ଯଦି କହିବେ, ମୁଁ ଯେଉଁଠି କାମ କରୁଥିଲି ସେଠିକି ଅଫିସ୍ ଠିକି ଆସେ, ଭଡ଼ା ଘରକୁ ଯାଏ, ସବୁ ହୋଟେଲକୁ ନେଇକି ଯାଏ, ହୋଟେଲ ବି ପ୍ରୁଫ୍ ଦେଇପାରିବି। ହୋଟେଲରୁ ହୋଟେଲ ଠିକି ଗଲେ ବି ପ୍ରୁଫ୍ ଦେଇପାରିବି। ଯେଉଁ ସବୁଠି ନେଇଛି। ମୋ ସହିତ ରିଲେସନସିପ୍ରେ ଥିଲା 6 ବର୍ଷ କାଳ, 5-6 ବର୍ଷ କାଳ ରିଲେସନସିପ୍ରେ ଅଛି। ମୋତେ ପ୍ରେଗନେଣ୍ଟ କରିଥିଲା, ଛୁଆ ବି ନଷ୍ଟ କରିଛି।
ଆଚ୍ଛା, ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଛି ମାନେ?
ହଁ, ମାସକୁ, ହଁ, ପ୍ରତି ମାସରେ ଆସେ, ମାସକୁ 2-3 ଥର ଆସେ।
ପ୍ରତି ମାସରେ, ମାସକୁ 2-3 ଥର ଆସେ?
ହଁ, ଆସେ।
ପାଖାପାଖି କେତେ ବର୍ଷ ଆପଣଙ୍କ ସହିତ ରହିଲା?
6 ବର୍ଷ ହେଇଗଲା ଆମର, କାଲିକି 6 ବର୍ଷ ହେବ।
ଆଚ୍ଛା, 6 ବର୍ଷ ହେଇଗଲାଣି। ଆପଣଙ୍କ ସହିତ ରିଲେସନ୍ ଥିଲା, 6 ବର୍ଷ ହେଇଗଲାଣି।
ଆଜ୍ଞା। ଆଜ୍ଞା।
ପ୍ରେଗନେଣ୍ଟ କରିକି ଆପଣଙ୍କୁ ବି ଇଏ ମାନେ ଯାହା ହେଇଛି ଆପଣଙ୍କ ସହିତ କରୁଛି।
ଭଲ ପାଇବାର ବର୍ଷକରେ ମୁଁ ପ୍ରେଗନେଣ୍ଟ ହେଇଥିଲି, ନଷ୍ଟ କରିଦେଇଥିଲି। ସେ ମୋତେ କହିଲା, ମୁଁ ମନା କଲି, ସେ ମୋତେ କହିଥିଲା, ନଷ୍ଟ କରିଦେଇଥିଲି। ସେ ନିଜେ ମେଡ଼ିସିନ ଆଣି ଦେଇଥିଲା। ମୋର ବି ନଲେଜ୍ ନଥିଲା ସେତେବେଳେ, ମୁଁ ଯଦି ଏଜ୍ କମ୍ ଥିଲା, ଏତେ ନଲେଜ୍ ନଥିଲା। ସେ ମେଡ଼ିସିନ ଆଣିକି ମୋତେ ଦେଇଥିଲା, ଯେହେତୁ ସେ ମେଡ଼ିସିନ ମାନେ ଇଏରେ କାମ କରୁଛି, ଡକ୍ଟର ହିସାବରେ ଗୋଟେ କାମ କରୁଛି। ସେ ମୋତେ ଆଣିକି ଦେଇଥିଲା, ମୁଁ ଖାଇଥିଲି। ତା ସହିତ ଏମିତି ଲିଙ୍କ ହେଲା। ତାପରେ ସେ ଫାଷ୍ଟ ମାଗିଲା 1000 ଟଙ୍କା। 1000 ଟଙ୍କା ଯେମିତି ମାଗିଲା, ମୁଁ ସେତେବେଳେ ଫୋନ୍ପେ କ'ଣ ଜାଣିନଥିଲି। ମୋ ଭାଇକି କହିକି ଫୋନ୍ପେ ଶିଖିଲି। 1000 ଟଙ୍କା ଷ୍ଟାର୍ଟ କଲି, 1000 ଟଙ୍କା, 1000 ଟଙ୍କା ଆସ୍ତେ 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 ମାଗି ମାଗି ମୋଠୁ ଟଙ୍କା 7 ଲକ୍ଷ ଟଙ୍କା ନେଇଛି।
7 ଲକ୍ଷ?
ଆଜ୍ଞା। ଅନଲାଇନ୍ ନେଇଛି 3.5 ଲକ୍ଷ, କ୍ୟାସ୍ ନେଇଛି।
ମାନେ ଟଙ୍କା କାହିଁକି ସେ ମାଗିଲା?
ମାଗିଲା, ଆଜି 10,000 15,000 ଦେ, କାଲି ମାନେ ଘର ତୋଳି ମୋତେ 30,000 ଦେ, 50,000 ଦେ, 60,000 ଦେ, ଏଇଟା ଆଜି ଏଇଟା କରିବି, ସେଇଟା କରିବି, ଘର କାମ ପାଇଁ ନେଇଛି। ଯେ ଏକାକାଳୀନ ମୁଁ ଦେଇନି। ମୁଁ ଏଇ ଯେଉଁ ଗାଁ ଲୋନ୍ ସବୁ ଏସ୍କେସ୍ 15 ଦିନିଆ ସବୁ ଲୋନ୍ ଆସେ, ମୁଁ ଉଠାଏ। ଉଠେଇକି ମୁଁ ପର ନାଁରେ ଯେହେତୁ ଉଠାଏ, ସେ କ୍ୟାସ୍ ଆଣେ। ସେତେବେଳେ ପୁରୀ ମୁଁ ଯେହେତୁ ମୋର ହେଉଛି ଲିମିଟ୍ ବେଶୀ ନାହିଁ, 10-15 ହଜାର ଦିନକୁ ଯିବ, ମୁଁ ତାକୁ ଡାକିଦିଏ। ମୁଁ ତାକୁ କ୍ୟାସ୍ ଦେଇଛି 3.5 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି, 3.5 ଲକ୍ଷ ମୁଁ ଅନଲାଇନ୍ କରିଛି। ଆଉ ମୋବାଇଲ 4ଟା ଦେଇଛି।
3.5 ଲକ୍ଷ ଆପଣ ଏତେ ପଇସା କୋଉଠୁ ଆଣି ତାକୁ ଦେଲେ?
ମୁଁ ଲୋନ୍ ଗାଁ, ଯଦି ଆପଣ ଭିଜିଟ୍ କରିବେ ବି, ମୁଁ ଗାଁରୁ ଲୋନ୍ କେତେ କରିଛି, ସମସ୍ତଙ୍କ ନାଁରେ ମୁଁ ଲୋନ୍ କରିକି ଆଣିଛି। ଜଣଙ୍କ ନାଁରେ 3-4ଟା ଲେଖା ଲୋନ୍ କରିଛି।
ଆଚ୍ଛା, କ'ଣ ଆପଣଙ୍କ ଜବ୍ ଫବ୍ କରୁଥିଲେ ନା କ'ଣ?
ହଁ, ମୁଁ ଫାଇନାନ୍ସରେ ଜବ୍ କରୁଥିଲି, ସାଟିନ୍ ଫାଇନାନ୍ସରେ ପୁରୀରେ।
ଲୋନ୍ କରିକି ତାକୁ ପଇସା ଦେଇଛନ୍ତି?
ଆଜ୍ଞା। ମୁଁ ଲୋନ୍, ମୁଁ ଜବ୍ କରୁଥିଲି, ମୁଁ ତ ଏତେ ଟଙ୍କା ଦେଇପାରିବିନି। ମୁଁ ପର ନାଁରେ ଲୋନ୍ କରିକି ମୁଁ ତାକୁ ସବୁ ପଇସା ପତ୍ର ତାକୁ ଦେଇଥିଲି। କ୍ୟାସ୍ 3.5 ଲକ୍ଷ ଟଙ୍କା, ଅନଲାଇନ୍ 3.5 ଲକ୍ଷ ଟଙ୍କା। ଅନଲାଇନ୍ ପ୍ରୁଫ୍ଟା ଅଛି, କ୍ୟାସ୍ଟା ମୁଁ ଯେହେତୁ ତାକୁ ରୁମ୍ରେ ଦେଇଛି, ସେଇଟା ମୋର ପ୍ରୁଫ୍ ନାହିଁ, ସେଇଟା ସେ ଫାଙ୍କି ଦେଇପାରେ। କହିଲା ମୋ ଘର କାମ ହେବ ବୋଲି ମାଗିଥିଲା, ମୁଁ ତାକୁ ଦେଇଥିଲି। କାର୍ କିଣିବ ବୋଲି କହିଥିଲା, ସେକେଣ୍ଡ ହ୍ୟାଣ୍ଡ କାର୍ ବି ତାକୁ ସେଥିପାଇଁ ଦେଇଥିଲି। ତାପରେ ତାଠୁ ଘଣ୍ଟା, ସ୍ମାର୍ଟ ୱାଚ୍ରୁ, ପ୍ୟାଣ୍ଟ ସାର୍ଟଠୁ, ତା ଭଉଣୀ ପାଇଁ, ତା ଭଣଜା ପାଇଁ, ତା ମାଆ ପାଇଁ ଲୁଗାପଟାଠୁ ଧରିକି କିଣିକି ଦେବି। ମୋତେ କହିଲା ମୋ ଘରେ କୁକୁର ଗୋଟେ ରଖିବି, କୁକୁର ବି ତାକୁ ଦେଇଛି ଗୋଟେ। ତାପରେ ବି ଫୋନ୍ 4ଟା ଦେଇଛି। ତା ଭାଇକି ଗୋଟେ ଦେଇଛି ଫୋନ୍, ସାନ ଭାଇକି ରଜତ କୁମାର ଦାସକୁ ଗୋଟେ ଫୋନ୍ ଦେଇଛି 16,000ର। ଆଉ ୟାକୁ ସୁବ୍ରତ ଦାସ, ମୁଁ ଯାହାକୁ ଭଲ ପାଏ, ତାକୁ ଗୋଟେ ଆଇଫୋନ୍ ଦେଇଛି 60,000, ଆଉ ଗୋଟେ ଓପୋ ଫୋନ୍ ଦେଇଛି 24,000, ଗୋଟେ ଭିଭୋ ଦେଇଛି 18,000।
ତ ଚାରିଟା ଫୋନ୍ ବି ସେ ନେଇଛି?
ହଁ, ତା ଭାଇ ଗୋଟେ ନେଇଛି, ସିଏ ଗୋଟେ ନେଇଛି। ତା ଭାଇ ନେଇଥିଲା ଟଙ୍କା 10,000, ଆଉ ଗୋଟେ ଫୋନ୍ ନେଇଛି 18,000, ସରି 16,000ର। ଆଉ ଇଏ ନେଇଛି 7 ଲକ୍ଷ ଟଙ୍କା। 3ଟା ମୋବାଇଲ ନେଇଛି, ଗୋଟେ ଆଇଫୋନ୍ ନେଇଛି 60,000, ଗୋଟେ 24,000 ମୋବାଇଲ ନେଇଛି, ଗୋଟେ 18,000 ମୋବାଇଲ ନେଇଛି। ଆଉ ତା ବାଦେ ଯେତେବେଳେ ଯାହା ମାଗିଲା, ମାନେ ଘଣ୍ଟାଠୁ ଚପଲଠୁ ଯେତେବେଳେ ଯାହା ମାଗିଲା, ମୁଁ ସବୁ ତାକୁ କିଣିକି ଦେଇଛି।
ତାପରେ ଏବେ ସେ କ'ଣ କରୁଛି? ତ ସେତେବେଳେ ସେ କ'ଣ କରୁଥିଲା, ଜବ୍ କରୁଥିଲା?
ସେ ଜବ୍ 12-13 ହଜାର ଟଙ୍କା ଜବ୍ କରେ। ଉପରେ ତାର ଏମିତି ବ୍ଲଡ଼ ଟେଷ୍ଟ ଯେଉଁ ଟାଣିବାକୁ ଯାଏ, ଉପରେ ଉପରେ ଟଙ୍କା ମାନେ 15,000 ତାର ହୁଏ। ତାର ଆଉ କିଛି ନାହିଁ। ସେଇ ଯେଉଁ 15,000ଟା ସେ ତା ଘରକୁ ଦିଏ। ସିଏ କହିବା କଥା ଯେ ମୋ ପୁଅ ତ, ମା ଘରେ କହିବା କଥା ଯେ ମୋ ପୁଅ ତ 10-12 ହଜାର ଟଙ୍କା ପାଉଛି, ପୁଅ ଏତେ ଟଙ୍କା ଆଣୁଛି କେଉଁଠୁ, ଆମ ଘରେ ଦେଉଛି କେଉଁଠି?
ଆଚ୍ଛା।
ସେ ଘରେ କହେ ଯେ ମୋର ଉପରି ହେଉଛି। ଗୋଟେ ଉପରି ତୋର କ'ଣ ମାସକୁ 50-60 ହଜାର, ତୁ କ'ଣ ଏମିତି କାମ କରୁଛି କି? କ'ଣ କାମ କରୁଛୁ? ବ୍ଲଡ଼ ପ୍ରେସର ଟେଷ୍ଟ କରୁଛୁ ଗୋଟେ ଲ୍ୟାବ୍ରେ, ତୁ ଏମିତି ଏତେ ଟଙ୍କା ପାଉଛୁ, ଦେଇଦେଉଛୁ। ଘରେ କହିଛି ଯେ ମୋର ଉପରି ହେଉଛି, କିନ୍ତୁ ମୁଁ ମୋଠୁ ସବୁ ସେ ପଇସା ନେଇଛି।
ଆଚ୍ଛା।
ମୁଁ ଯେ ତା ବାପାକୁ ଏସବୁ କଥା, ମାନେ ମୋତେ ମେ 5ରେ ମ୍ୟାରେଜ୍, ମୋ ସବୁବେଳେ ଭଣ୍ଡିଲା। 4 ମାସ ମୋତେ ଗୋରୁ ଗାଈ ପିଟିଛି। ମୁଁ 4 ମାସ ହେଲା ଅନୁଗୁଳ ଦୌଡ଼ୁଛି। 4 ମାସ ହେଲା ମୋତେ ରୁମ୍କୁ ନେଇକି ଗୋରୁ ଗାଈ ବେଲ୍ଟରେ ପିଟିବ, ଦରମଲା କରିକି 10 ଦିନ କାଳ, ମାନେ ଦରଜ ଦେହରୁ ଯିବନି, ଦାଗ ବି ଯିବନି ମୋ ଦେହରୁ, ମାନେ ତଣ୍ଟି ଛିଡ଼ା।
ମାନେ ପିଟିଲା କ'ଣ ପାଇଁ?
ହଁ, ମୁଁ ଜିଦି କରେ ବୋଲି।
ଏତେ ପଇସା ନେଲା ପରେ ପୁଣି ଜଣେ ପିଟିଲା କ'ଣ ପାଇଁ?
ମୁଁ ମୋ ଜିଦି କରେ, ମୁଁ ମ୍ୟାରେଜ୍ କରିବି, ଆଜି କରିବି, ଏବେ କରିବି। ମୁଁ ଟିକେ ଜିଦିଆ। ମୁଁ ଜବର କଲି, ତୋ ଘରକୁ ଯିବି ବୋଲି ମୁଁ ତାକୁ ଟିକେ ଭାଷାରେ କୁହେ, ଖରାପ କରି କହିଲି। ଖରାପ କରି କହିଲା ଗୋଟେ ସେ ମୋତେ ହାତରେ ବାଡ଼େଇଲା। ହାତରେ ଯେମିତି ନ ପାରିଲା, ମୋତେ ବେଲ୍ଟ କରିକି ବାଡ଼େଇବ, ତଣ୍ଟି ଚିପିଦେବ, ଗୋଇଠା ମାରିବ ପେଟକୁ ଛାତିକି, କାନ୍ଥରେ ମୁଣ୍ଡ ପିଟି ଦେବ, ଚୁଟି ଖୋଚ। 4 ମାସ ହେଲା ମୋତେ କଣ୍ଟିନ୍ୟୁ ପିଟୁଛି।
ଆଚ୍ଛା।
ଗୋରୁ ଗାଈ ଭଳିଆ। ମୋତେ କହୁଛି, ତୁ ଯଦି ମୁଁ ତ ତୁ ତୋ ମାନେ ତୋ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା, ସେ ଛାଡ଼ିକି ପଳାନ୍ତାଣି। ତୁ ବୋଲି ନିର୍ଲଜ୍ଜା ବୋଲି ଅଛୁ, ଆଉ ବେଶୀ କଥା କହିବୁ, ମୋର ସାଙ୍ଗ ଗୋଟେ ଅଛି, ସେ ଆଇଛି ଥାନାରୁ, ତାକୁ ସୁପାରି ଦେଇକି ମର୍ଡ଼ର କରିଦେବି। ସେ ମୋତେ ଫଟୋ କହୁଛି ବହୁତ ଥର। ମୁଁ କିନ୍ତୁ ତା ଦୟା ଦେଖି କରୁନି। ଆଉ ବେଶୀ ବଲ ବଲ ହବୁ, ସିଧା ତୋତେ ଉଡ଼େଇ ଦେବି। ତା ହଁ, ସେ ଟୋକା କହୁଛି, ସୁବ୍ରତ ଦାସ।
କିଏ କହୁଛି?
ଆଉ ତା ମୁଁ ଯେତେବେଳେ ଅନୁଗୁଳ ଗଲି, ତା ବାପାକୁ କହିଲି କଥା ଫୋନ୍ରେ, ତା ବାପା ମୋତେ ଇକୋ ପାର୍କ ଡାକିକି, ତା ବାପା, ଭିଣେଇ, ତା ଭାଇ ମୋତେ ଧମକ ଦେଉଛନ୍ତି, ଯଦି ଭଲ ଦଶା ଅଛି ଆମ କଥାରେ ରାଜି ହେଇଯା, ଛାଡ଼ିଦେ, ଆଉ ଯଦି ତୋର ନହେଲେ ତୋତେ ମର୍ଡ଼ର କରିଦେବୁ, ମାରିଦେବୁ। ତା ଭିଣେଇ ମୋତେ ଫୋନ୍ କରି ହାଣିଦେବି ମାରିଦେବି କହିକି, ମୁଁ ଭାବିକି ମୋ ଭଉଣୀକି ଫୋନ୍ କରିକି ଶୋଧୁଛି ଅଶ୍ଳୀଳ କରି, ମାରିଦେବି, ହାଣିଦେବି, ଉଡ଼େଇଦେବି କହିକି ଦୁନିଆ ନାନା ତା ଭାଷା କହୁଛି।
ଆଚ୍ଛା।
ତ ଏବେ ବର୍ତ୍ତମାନ ସେ ତାର କହିବାର ଉଦ୍ଦେଶ୍ୟ କ'ଣ ଏବେ? ମାନେ ଏମିତି ମରାମରି କରିବାର ଉଦ୍ଦେଶ୍ୟ କ'ଣ?
ମୁଁ ତା ଠୁ ସାଇଡ଼୍ ହେଇଯିବା ପାଇଁ।
ତାକୁ ଯଦି ସାଇଡ୍ ହେଇଯିବା କହୁନାହାନ୍ତି, ମୁଁ ଟଙ୍କା ସବୁ ଦେଇଦିଏ, ମୁଁ ସାଇଡ୍ ହେଇଯିବି।
କହୁଛି କେଉଁ ଟଙ୍କା? ତାପରେ ବି ମୁଁ ହଁ ଜବ୍ ଛାଡ଼ିଲା ପରେ ମୁଁ ଟିକେ, ସିଏ ମୋତେ କହିଲା ଜବ୍ ଛାଡ଼ିବା ପାଇଁ, ଯେହେତୁ ରାତି ଅଧିକା ହେଉଛି। ମୋତେ କହିଲା ତୁ ଜବ୍ ଛାଡ଼ିଦେ, ଆଉ କେଉଁ ଜବ୍ ଦେଖ। ମୁଁ ଛାଡ଼ିଥିଲି, ଯେହେତୁ ମୋର ଫାଇନାନ୍ସ ଲାଇନ୍ ପ୍ରୋବ୍ଲେମ୍ ଅଛି। ସିଏ ମୋତେ କିଛିଟା ପଇସା ଟଙ୍କା 1.5 ଲକ୍ଷ ଭଳିଆ ଦେଇଛି।
1.5 ଲକ୍ଷ ଖଣ୍ଡେ ସେ ଦେଇଛି।
ହଁ, ଦେଇଛି, ସେ ଅନଲାଇନ୍ କରି ଦେଇଛି। ସେ ଯେଉଁ ଦେଇଛି ସେଇଟା ମୋ ପଇସାଟା ତୁ ମୋତେ ଦେଇଛୁ। କହୁଛି ତୁ ମୋ ପଇସା ମୋତେ ଦେ।
ମାନେ ସେ ଆପଣଙ୍କ ପାଖରୁ ନେଇଛି କେତେ, 7-8 ଲକ୍ଷ ନା କେତେ?
7 ଲକ୍ଷ ଟଙ୍କା ନେଇଛି। ମୋବାଇଲ ତିନି ଚାରିଟା ତା ଭାଇକି ମିଶେଇକି ଆଉ 7 ଲକ୍ଷ ଟଙ୍କା ନେଇଛି।
7 ଲକ୍ଷ ଟଙ୍କାରୁ ସେ 1.5 ଲକ୍ଷ ଟଙ୍କା ଜାଣି ଦେଇଛି।
1.5 ଲକ୍ଷ 2 ଲକ୍ଷ ଭଳିଆ ସେ ଦେଇଛି। ଦେଇଛି ଯେତେବେଳେ ମୋର କିସ୍ତି ମିସ୍ତି ପ୍ରୋବ୍ଲେମ୍ ପଡ଼େ, ସେ ଏମିତି 5,000 10,000 ଏମିତି ଦେଇଛି।
2 ଲକ୍ଷ, ଆଉ 5 ଲକ୍ଷ ଟଙ୍କା ସେ ଦବ।
ସେ କହୁଛି ଯେ ତୁ ମୋ ପଇସାଟା ଦେ।
ମାନେ
ସେଇ ଯେଉଁ ପଇସାଟା ସେ ମୋତେ ଦେଇଥିଲା, ମୁଁ ତାକୁ ଦେଇପାରିଲିନି, ଯେହେତୁ ଜବ୍ ଛାଡ଼ି ଦେଇଛି, ପ୍ରୋବ୍ଲେମ୍ ହେଲା, ଲୋନ୍ ଲାନ୍ ହେଇପାରିଲାନି ସେ ପଇସା ପାଇଁ। ତା ସହିତ ମୋତେ ମାଗୁଥିଲା 10 ଲକ୍ଷ 7 ଲକ୍ଷ ଭଳିଆ ମାଗୁଥିଲା ଏମିତି ଦୋକାନ କରିବା ପାଇଁକା ଲ୍ୟାବ୍। ମୁଁ ଯଦି ନ ଦେଇପାରିଲି, ଆଉ ଗୋଟେ କାର୍ ବି ରିସେଣ୍ଟଲି ମାଗୁଥିଲା ମୋତେ 50,000 କାର୍। ବାହାଘର ହେବା ପରେ ପରେ ମୋତେ ମାଗିଥିଲା। ମୁଁ ବି ଦେବି ବୋଲି ଜାଗା ବନ୍ଧା ରଖି ଭାବିଥିଲି। ମୁଁ ଜାଣିଲି ବାହା ମାନେ ବାହା ହେଇଗଲାଣି, ମୁଁ ଦେଲିନି। ତା ସବୁ ରାଗ ରଖିକି ଏସବୁ କାମ ସେ କରିଛି।
ତାପରେ ଏବେ ପଇସା କହୁଛି, ପଇସା ଦେବିନି କି କିଛି କରିବିନି।
ହଁ, କିଛି ଦେବିନି। ମୋତେ କହୁଛି ତୁ ମୋ ପଇସା ଦେ। ମୁଁ ତାକୁ ଯଦି ପଇସା ମାଗିଲି, ଗୋଟେ ଥର ମାଗିଲି, ମୁଁ କହିଲି ତୁ ଗୋଟେ କାମ କର, ତୁ ମୋଠୁ ଯାହା ନେଇଛୁ ମୋତେ ଦେଇଦେ, ଆଉ ତୁ ତୋର ସାଇଟ୍ ହେଇଯା। ମୋତେ କହୁଛି ତୁ ମୋତେ ବ୍ଲାକ୍, ମୁଁ ତାକୁ ଏମିତି କହିଲି, ମୁଁ କହିଲି ତୁ ମୋତେ ଯଦି ମ୍ୟାରେଜ୍ ନ କରିବୁ, ମୁଁ ତୋ ଘରେ କହିଦେବି, ଫଟୋ ପୋଷ୍ଟ କରିଦେବି। ମୁଁ ତାକୁ ଏଇଟା କହିଲି। ମୋତେ କହୁଛି ତୁ ମୋତେ ଟଙ୍କା ମାଗୁଛୁ, ବ୍ଲାକମେଲ୍ କରୁଛୁ, ମୁଁ କେସ୍ କରିବି ତୋ ନାଁରେ। ମୁଁ କହିଲି ହଁ, ତୁ ଯଦି କେସ୍ କରିବୁ, ତୁ ତ ସର୍ତ୍ତରେ ଅଛୁ, ତ ତୁ ଯା କେସ୍ କରିବାକୁ, କିଛି ଅସୁବିଧା ନାହିଁ। ମୁଁ ତାକୁ ଯେତେବେଳେ କହୁଛି ତୁ ମୋତେ ବ୍ଲାକମେଲ୍, ଯେତେବେଳେ ମ୍ୟାରେଜ୍ କରିବା କଥା କହୁଛି, ମୋତେ କହୁଛି ତୁ ମୋତେ ବ୍ଲାକମେଲ୍ କରୁଛୁ, ବ୍ଲାକମେଲ୍ କରୁଛୁ, ତୁ ମୋ ପିଛା ଛାଡ଼ିଦେ। ମୋତେ ଦୁନିଆ ଖରାପ କରି ୱେରେ ମୋତେ ତା ଫ୍ୟାମିଲି ଏଟା ଶୋଧୁଛନ୍ତି। ଆଉ ମୋତେ କଣ୍ଡିସନ୍ କରିଥିଲା, ମୋତେ ବି ମୋ ପାଖରେ ବସିଛି ସେ ଝିଅ, ତା ସ୍ତ୍ରୀ ଯାହାକୁ ମ୍ୟାରେଜ୍ କରିଛି, ତାରି ଆଗରେ କଥା ହେଲା, ମୋତେ ତୁ 10 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେ, ମାନେ ଯେଉଁ ଗଲା 10, ଏ 10 ନୁହେଁ, ଏଇ 10, ହଁ, ଏଇ 10 ଯେଉଁ ଗଲା।
ମାନେ ସେ ଆଉ ଗୋଟେ ତା ଭିତରେ ବାହା ହେଇସାରିଲାଣି। ସେ ଯେତେବେଳେ ବାହା ହେଲା ସେତେବେଳେ ଆପଣ ଜାଣିପାରିଲେନି?
ନା, ମୋତେ ବା କହିଲା ତୁ ଇନଷ୍ଟା ଫେସବୁକ୍, ମୋତେ ଡାକିଲା ପ୍ଲାନ୍ କରିକି ଏଗ୍ରିମେଣ୍ଟ ଯେଉଁଦିନ କରିବ, ହଁ, ମୋତେ ଡାକିଲା ପ୍ଲାନ୍ କରି, କହିଲା ଆସେ, ଅର୍ଜେଣ୍ଟ ଅଛି, ଆସେ। ମୁଁ ସେଇଠୁ ଗାଡ଼ି ବନ୍ଦ, ମୁଁ କହିଲି ପଇସା ନାହିଁ, ତୁ ଆସେ। ମୁଁ ସେଇଠୁ ଗାଡ଼ି ବନ୍ଧା ରଖିକି ମୁଁ ପଇସା ନେଇକି ଗଲି, ଅନୁଗୁଳ ଗଲି। ସିଏ ମୋତେ କ'ଣ କଲା, କହିଲା ଏଗ୍ରିମେଣ୍ଟ କର, ମୁଁ ଯାହା କହିବି ମୋତେ ସତରେ ଭଲ ପାଉଥିବୁ ତାହେଲେ ଏଇ କାମଟା କରିବୁ। ମୁଁ କହିଲି କ'ଣ କହୁନୁ? ନା, ହେଉଛି ତୁ ଏଗ୍ରିମେଣ୍ଟ କର ଆଉ ତୁ ଇନଷ୍ଟା ଫେସବୁକ୍ ହ୍ୱାଟ୍ସଆପ୍ ଚଲେଇବୁନି। ମୁଁ କହିଲି ମୁଁ ତ ହ୍ୱାଟ୍ସଆପ୍, ମୋ ରାତି ବେଲା ଡକୁମେଣ୍ଟ କାମ, ହ୍ୱାଟ୍ସଆପ୍ ତ ମୁଁ ଚଲେଇବି, ବନ୍ଦ କରିପାରିବିନି। ନା, ତୁ ଇନଷ୍ଟା ଫେସବୁକ୍ ଚଲାନା, ମୁଁ ଦରକାର ନା ଇନଷ୍ଟା ଦରକାର, ଫେସବୁକ୍ ଦରକାର, ମୁଁ ତୁ ଦରକାର। ସେ ମୋତେ ଯେଉଁ ଯାହା ଥ୍ରୋରେ ମୁଁ ଜାଣିବା କଥା, ଇନଷ୍ଟା ଫେସବୁକ୍ ମୋତେ ମନା କରିଦେଲା ଚଲେଇବା ପାଇଁ। ଆଉ ତା ଭାଇ, ସାନ ଭାଇ, ଯେଉଁ ସାନ ଭାଇ ଯାହା ଭଲ ପାଉଛି, ମୁଁ ଯେଉଁ ତା ଥ୍ରୋରେ ଖବରଟା ପାଉଛି, ତାଙ୍କୁ ସେ ମନା କରିଦେଇଛି କହିବା ପାଇଁକା।
ମାନେ ସେ ଲୁଚିକି ଜାଣିକି ଆପଣଙ୍କୁ ବାହା ହେଇଛି, କିଛି ଟୋଟାଲ ଜଣେଇନି।
ହଁ, ନା, ମୁଁ ଯେତେ ମୋତେ ପୁଣି କହିଲା ଯେ ତୁ ମାସେ ମୋତେ କଲ୍ କରିବୁନି, ଆମ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ମୁଁ ମୋ ଆଡ଼ୁ କଲ୍ କରିବି, ତୁ ମୋ କେତେବେଳେ ତୋ ଆଡ଼ୁ କଲ୍ କରିବୁନୁ।
ଆଚ୍ଛା। ଆଚ୍ଛା।
ମୁଁ ସେ ତା ମୁଁ କହିଲି କ'ଣ 6 ବର୍ଷ ହେଲା କଥା ହେଉଛି, କଥା ନହେଲା ହଁ, ସେ ତ କହୁଛି ତା। ମୁଁ କହିଲି ହଁ, ତୁ କଥା ବନ୍ଦ ତ କରିପାରିବି, ତୁ ତୋ ଆଡ଼ୁ ଫ୍ରି ହେଇକି ମୋତେ ଗୋଟେ ମିନିଟ୍ ହଉ କଲ୍ କରିବୁ। ସେ ତା ଆଡ଼ୁ ଫୋନ୍ କରିବ, ଗୋଟେ ମିନିଟ୍ କି 2 ମିନିଟ୍ କଥା ହେବ, କାଟିଦେବ। ସେ ସେଇ ଟାଇମ୍ରେ ସେ ମ୍ୟାରେଜ୍ କରିଛି। ମ୍ୟାରେଜ୍ କରିବା 15 ଦିନରେ ମୁଁ ଜାଣିଲି।
କେମିତି ଜାଣିଲ?
ମୋତେ ସେ ଯେଉଁ ହାଇଦ୍ରାବାଦ ଝିଅ, ତା ନାଁ ଚଗଲି, ତା ଆଇଡ଼ି ବି ମୋ ପାଖରେ ଅଛି, ତା ନମ୍ବର ଅଛି, ତା ଥ୍ରୋରେ ମୁଁ ଜାଣିଲି। ମୁଁ ଯେତେବେଳେ ତାକୁ ମାସେ ହେଲା ଦେଖିନି, ତା ମୋ ଫୋନ୍ ସବୁ ଫଟୋ ସେଠି କାଟି ଦେଇଥିଲା। ମୁଁ ସିନା ଅଲଗା ଲୋକଙ୍କୁ ଫରୱାର୍ଡ଼ କରିଦେଇଥିଲି, ମୋର କାହିଁ ଦେଖିବାକୁ ତାକୁ ଇଚ୍ଛା ହେଲା। ମୁଁ ଯଦି ଇନଷ୍ଟାଟା ଡାଉନଲୋଡ଼୍ କରିଦେଲି, କରିଦେଲା ଭିତରେ ମୁଁ ତା ଭିଡ଼ିଓ ଦେଖିଲା ଆସିବୁ, ତା ଭିଡ଼ିଓରେ କମେଣ୍ଟ ଚେକ୍ କଲା ଆସିବୁ, ମାନେ ଏମିତି କମେଣ୍ଟ ଆସିଛି ଯେ ମୋ ନାଁରେ, ଆଉ ତୁ ଇନଷ୍ଟାଗ୍ରାମରେ ସେ ନିମାପଡ଼ା ଝିଅକୁ ଭଲ ପାଇଲୁ, ତା ପ୍ରେଗନେଣ୍ଟକୁ ଛାଡ଼ିଦେଲୁ, ତୁ ଅଧା ବୟସରେ ମରିବୁ, ଏମିତି ଖରାପ କମେଣ୍ଟ ଦେଇଥିଲା ସେ ଝିଅ। ମୁଁ ସେଇଠୁ ରାଗିକି ତାକୁ ମେସେଜ୍ କଲି। ସେଇଠୁ କହିଲି ଏମିତି କାହିଁ କମେଣ୍ଟ ଦେଇଛ, କୁଆଡ଼େ ସେ ବାହା ହେଇଗଲା, ତୁମେ ଏମିତି ନା ତୁମେ ଜାଣିନ ସେ ବାହା ହେଇଗଲା? ମୁଁ କହିଲି ନାଇଁ ତ, ସେ ବାହା ହେଇନି, ସେ ତ ମୋତେ ଭଲ ପାଉଛି। ନା ନା, ସେ ତାର ବାହାଘର ଭିଡ଼ିଓ ମୋତେ ପଠେଇଲା। ସେଇଠୁ ମୁଁ ଜାଣିଲି ତା ଡିଟେଲ୍ସ। ମୁଁ ତମେ କେମିତି ଜାଣିଲ? ନା, ସିଏ ମୋ ସହିତ 6-7 ମାସ ହେଲା ଭଲ ପାଉଥିଲା, ମୋତେ ପ୍ରାଇଭେଟ୍ ପାର୍ଟ ଦେଖେ, ଭିଡ଼ିଓ କଲ୍ କରେ, ସବୁ କରେ। ଆଉ ତା
ମାନେ ସେ ପିଲା ଆଗରୁ ତା ସହିତ ବି ରିଲେସନରେ ଥିଲା?
ହଁ, 6 ରିଲେସନ୍ ନଥିଲା, କଲ୍ 6 ମାସ ହେଲା କଥା ହେଉଥିଲା।
ମାନେ ତା ଆଉ
ମୁଁ ଯେତେବେଳେ ମଝିରେ ମଝିରେ ଝଗଡ଼ା ହେଲା, ମୁଁ କଥାବାର୍ତ୍ତା ଥରେ ହୁଏନି, ସେ ସେଇଠୁ ଇନଷ୍ଟାଗ୍ରାମରେ ତାକୁ ଚାଟିଂ କରି ତାକୁ କହିଛି, ସେ ଝିଅକୁ ବି କହିକି ମୋତେ ବସ କରି ଶୋଧିଥିଲା ମଝିରେ, ମୁଁ ହାତ ଫାତ କାଟିଥିଲି। ସେଇଠୁ ସେ ଝିଅ ସହିତ କଥା ହେଇଛି, ଆଉ ତାକୁ ଔଷଧ, ସେ ମୋତେ ଛାଡ଼ିବନି, ତାକୁ ଔଷଧ ଜଡ଼ିମନ୍ତ୍ର କରିଦେବି, ତାକୁ ଲାଇଫ୍ ହଟେଇଦେବି, ତୁ ମୋ ବି ଗୋଟେ କାମ ବୁଝୁ, ମୁଁ ହାଇଦ୍ରାବାଦ ପଳେଇବି, ମୁଁ ତୋତେ ସେଇଠି ବାହା ହେଇକି ରହିବି। ତା ସହିତ 6 ମାସ ହେଲା କଥା ହେଉଥିଲା ଫୋନ୍ରେ, କିନ୍ତୁ ଫେସ୍ ଟୁ ଫେସ୍ ଦେଖିନି, କିନ୍ତୁ ଭିଡ଼ିଓ କଲ୍ରେ ତାକୁ ପ୍ରାଇଭେଟ୍ ପାର୍ଟ ଦେଖେ।
ଭିଡ଼ିଓ କଲେ ମାନେ ନଙ୍ଗଳା ହେଇକି ତାକୁ ଦେଖାଏ ସବୁ?
ସେ ଟୋକା ଦେଖାଏ।
ସେ ଝିଅ ବି ଦେଖାଏ?
ଝିଅ ଦେଖାଏ କି ନାହିଁ କହିପାରିବିନି, ଇଏ ଟୋକା ଦେଖାଏ। ସେ ଝିଅ ବି ମୋତେ କୁହେ, ରେକର୍ଡ଼ ବି ଅଛି।
ଆଚ୍ଛା। ରେକର୍ଡ଼ିଂ ଅଛି?
ହୁଁ।
ସେଟା ଦେଇପାରିବେ?
ହଁ, ଦେଇପାରିବି, କିଛି କଥା ନାହିଁ। ତାପରେ ଡେବିଲ୍ କୁଇନ୍ ଗୋଟେ ତା ଭୁବନେଶ୍ୱର, ତା ସହିତ ବି ଲଫଡ଼ା ଥିଲା। ଏଇ ଝିଅ ବି ମୋତେ ଏଇ ହାଇଦ୍ରାବାଦ, ସିଏ ବି ମୋତେ କହୁଥିଲା, ସେ ରେକର୍ଡ଼ିଂ ବି ଅଛି।
ତା ସାଙ୍ଗରେ ବି ସେମିତି କରେ?
ତା ସହିତ ସେମିତି କରେ।
ତାକୁ ବି ସେମିତି ମାନେ ନ୍ୟୁଡ୍ କରେ?
ହଁ, ତାପରେ ହଁ, କଲେଜ ଟାଇମ୍ ଯେତେବେଳେ ପଢ଼ୁଥିଲା ତା ପିଇସି ଘରେ, କଲେଜ ଟାଇମ୍ରେ ଝିଅ ଚକର ଥିଲା, କେଉଁ କ୍ଲବରେ ନାଟ କରୁଥିଲା। ତା ଗାଁ ଲୋକ ଦେଖିକି ତାକୁ ନଣ୍ଡା କରି ଚପଲ ମାଳ ଦେଇ ଗଳେଇକି ତାକୁ ପିନ୍ଧେଇଥିଲେ। ତା ହଁ, ସେ ଟୋକାକୁ ସେକେଣ୍ଡ ଭଲ ପାଇବା ମୁଁ ତାର।
ସେ ଟୋକାକୁ?
ଥାର୍ଡ଼ ହେଉଛି ସେ ହାଇଦ୍ରାବାଦୀ ଝିଅ, ଫୋର୍ ହେଉଛି ସେ ଡେବିଲି, ଯେଉଁ ଟ୍ୱିଙ୍କଲ୍ ଡେବିଲି। ଆଉ ତାର ଅନ୍ୟାନ୍ୟ କିଏ ଥିବ, ସେ ତାଙ୍କର ସେ ଜାଣିଥିବେ, ମୁଁ ଜାଣିନି। ମୋର ମୁଁ ଚାହୁଁଛି ମୁଁ ତାକୁ ମ୍ୟାରେଜ୍ କରିବାକୁ, ବାସ୍। ମୁଁ ନଚେତ୍ ନାହିଁ, ମୋ ଟଙ୍କା ଫେରଉ, ମୋ ସମ୍ମାନ ଫେରଉ। ମୁଁ ସୋସିଆଲ ମିଡ଼ିଆ ଯେଉଁ ଫଟୋ ପୋଷ୍ଟ କରିଛି କାଲି, ଯେଉଁ ଭଳିଆ ଲେଖିକି ଭାଷା ଅଭାଷା କରି, ଏଥିରେ ମୁଁ ଯଦି ମରିଲି ଆଜି, ମୋ ମରିବା ପାଇଁ ସୁବ୍ରତ ଦାସ, ରଜତ ଦାସ, ତା ବାପା ରଞ୍ଜନ ଦାସ, ତା ମା ରଜନୀ ଦାସ, ତା ଭିଣେଇ ରିଙ୍କୁ ବେହେରା, ତା ଭଉଣୀ ରୋଜା, ଆଉ ମୁଁ ସେ ଯେଉଁ ରଜତ ଦାସ ଯାହାକୁ ଭଲ ପାଉଛି ମାମା ଓରଫ ସୌଦାମିନୀ ବେହେରା, ଏଇମାନେ ମୋ ମରିବା ପାଇଁ ଦାୟୀ, ବାସ୍।